8/9/2023 ତାରିଖ ଠାରୁ ଆମେ ଆମର ସ୍କୁଲ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିଲୁ। ଆଉ ଗତ 13/9/2023 ତାରିଖ ଠାରୁ ମାସ୍ ଲିଭ୍ ଆମର ଭୁବନେଶ୍ୱର AUPTF, ଯିଏକି ଆମର ଚାରୁଲତା ମ୍ୟାଡ଼ାମ୍ ଯେଉଁ ଘୋଷଣା କଲେ, ସମସ୍ତେ ଆମେ ମାସ୍ ଲିଭ୍ ରହି ଷ୍ଟ୍ରାଇକ୍ କରିବା, ତାହେଲେ ଗଭର୍ଣ୍ଣମେଣ୍ଟ ଶୁଣିବ। ତେଣୁ ଆଜି ସାରା 314 ବ୍ଲକରେ ଆଜି ଗତକାଲିଠାରୁ ଆମର ଯେଉଁ ଧାରଣା ରହିଛି, ଆମେ ଏଇ ଧାରଣାକୁ ଆମେ ଧାରଣାରେ ବସି ରହିବୁ। ଆମର ଯେହେତୁ ଆମର 3 ଦଫା ଦାବି ମେଇନ୍ ହେଲା, ଆମର 3 ଦଫା ଦାବି, ଏଇ ଦାବି ଗୁଡ଼ିକ ଆମର ଯେତେ ଦିନ ପର୍ଯ୍ୟନ୍ତ ଆମର ହାସଲ ହେଇନାହିଁ, ଆମେ ଏ କାର୍ଯ୍ୟରୁ ଆମେ ହରିବୁ ନାହିଁ। ଆମେ ଏଇ ଧାରଣା ସ୍ଥଳରେ ଆମେ ବସି ରହିବୁ।
ଆଜି ଆମେ ଏଠାରେ ସମସ୍ତ ବର୍ଗର ଶିକ୍ଷକ, ଆଉ ମୁଁ ହେଉଛି ଜଣେ NPS ଶିକ୍ଷକ ଏବଂ ମୋତେ ଏଠି ଆମର ସଂଘର କୋଟପାଡ଼ ବ୍ଲକର OPS ଶିକ୍ଷକମାନେ, ବଡ଼ ଭାଇ ଭଉଣୀମାନେ ଆମକୁ ସପୋର୍ଟ କରିଛନ୍ତି। ସେମାନଙ୍କ କୌଣସି ସ୍ୱାର୍ଥ ନଥାଇ ମଧ୍ୟ ସେମାନେ ଆମ ସହିତ ଏଇ 3 ଦଫା ଦାବିରେ ଆସି ସାମିଲ ହୋଇଛନ୍ତି। ଆମର ତିନୋଟି ଦାବି ହେଉଛି NPSକୁ ଉଚ୍ଛେଦ କରି OPS ଦେବା ଏବଂ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିବା ତଥା ଏକ୍ସ କ୍ୟାଡରକୁ ମଧ୍ୟ ଉଚ୍ଛେଦ କରିବା, କ୍ୟାଡରଭୁକ୍ତ କରିବା, ସେମାନେ ଯେମିତି ରେଗୁଲାର ହେବେ ଏବଂ ଆମର 4200 ଗ୍ରେଡ଼ ପେ ଆମର ଲାଗୁ କରିବା ପାଇଁ ଏବଂ ସେଣ୍ଟ୍ରାଲ ପେ ଯେମିତି ଅନ୍ୟ ସବୁ ଷ୍ଟେଟ୍ ମାନଙ୍କରେ ଲାଗୁ ହେଇଛି ସେମିତି ଲାଗୁ କରିବା ପାଇଁ। ଏବଂ ଆମେ ଆଜି ଏଠାରେ ସମସ୍ତ 314ଟି ବ୍ଲକର ସମସ୍ତ ଶିକ୍ଷକମାନେ AUPTFର।